ଆମେ ବର୍ତ୍ତମାନ ଠିକ୍ 1:30ରେ ଆସିକି ସବୁ ବୁଲାବୁଲି ସାରିକି ଆସିକି ରୁମ୍ରେ ପହଁଚିଲୁ। ଆଉ ଆମର ଗୁନୁ ମ୍ୟାଡ଼ାମ୍ ଟିକେ ଥକି ଯାଇଛନ୍ତି, ସିଏ ଶୋଇପଡ଼ିଲେ। ବଟ୍ ଆମ ଝିଅ ଟୋଟାଲ୍ ଥକି ନାହାନ୍ତି, ସିଏ ଏବେ ବି ପୁରା କହୁଛନ୍ତି ଚାଲ ବାବା ଟିକେ ବୁଲିକି ଆସିବା ନା କ'ଣ କି। ତ ଫିଲହାଲ ଆମର ଏଇ ହୋଟେଲ ତ ଖିଆପିଆ ବ୍ୟବସ୍ଥା ହେଇଛି। ତ ଆମେ ଆସିଲୁ ଟିକେ ଅଧଘଣ୍ଟା ଫ୍ରେଶ୍ ହବୁ ଟିକେ ନେବୁ, ଠିକ୍ 2ଟା ବେଳକୁ ଯିବୁ ଖାଇବା ପାଇଁ, କାହିଁକିନା ହଠାତ୍ କିନା ଯାଇକି ଖାଇବି ହେବନି। ଆଉ ଆମେ ସେଠି ସବୁ ସ୍ନାକ୍ସ ଫାକ୍ସ ଟିକେ ପାଟିରେ ପକେଇ ଦେଇଥିଲୁ, ତ ଭୋକ ବି ହେଇନି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ନାକୁ ଏପଟ ସେପଟ ହେଇଯିବା, ରେଷ୍ଟ ଟିକେ ନେଇକି ତାପରେ ଭଲରେ କ'ଣ କ'ଣ ଲଞ୍ଚ ପ୍ରୋଗ୍ରାମ୍ ହେଇଛି ଖାଇବା। ଆମର ତ ଆଜି ନନଭେଜ୍, କାହିଁକିନା ଚୁଙ୍ଗୁଡ଼ି କାଲି ନନଭେଜ୍ ଖାଇବନି, ତ ଆଜି ପୁରା ନନଭେଜ୍ ଟିକେ ବାଡ଼ା ହବ ନା କ'ଣ? ଏଇ କହିଲେଣି ମୋ ଝିଅ କ'ଣ କହିଲେଣି। କ'ଣ ତମେ କ'ଣ ଖାଇବ? ଏଁ, କ'ଣ ଖାଇବ ଝିଅ?
ସେଇ ଟର୍ଚଟା ପିନ୍ଧିଦିଏ।
ହଁ, ଜୀବନ କି।
ସନ୍ଧ୍ୟାବେଳେ ଗଲାବେଳକୁ ଚେଞ୍ଜ।
ମୋ ଚାର୍ଜରଟା ପୁରେଇ ନଥିଲ?
ନାନା କଲ୍ କରୁଥିଲା, ଖାଇକି କଲ୍ କରୁଥିଲି।
ହଉଥିଲ କଙ୍କଡ଼ା? ଓହୋ, ଯାହା ମିଳୁଛି ଖାଇଦିଅ। ଯାହା ହଉ, ଏଠି ଗୋଟେ ଭିତରକନିକା ହୋଟେଲ ଥିଲା, ଏଠି କଙ୍କଡ଼ାକୁ ଭେଟି ମାଛ ବେଶୀ ଭଲ ଲାଗିଲା। ଭେଟି ମାଛ ନା ଟୋଟାଲ ନାହିଁ ତା ଦେହରେ, କ'ଣ ନାହିଁ, କଣ୍ଟା ନାହିଁ ଟୋଟାଲ।
ଭେଟିରେ ତ କଙ୍କଡ଼ା ନଥାଏ, କିନ୍ତୁ ଏଇଟା ଛୋଟ ଭେଟିଟା।
ଛୋଟ ଭେଟି ବଢ଼ିଆ ଲାଗିଲା, ଆଉ କଙ୍କଡ଼ା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଯେତେବେଳେ ବି ଆସିବେ ଏଇଠି, ତ ଏଇଠି ଖାଇବେ ଭିତରକନିକାରେ, ଭଲ ରେଟ୍ ବି ଭଲ ଅଛି। ତ ଚାଲନ୍ତୁ ଏବେ ଟିକେ ଯିବା ରେଷ୍ଟ ନେବା। ତ ସାଙ୍ଗମାନେ, ଆସିକି ଟିକେ ନାକୁ ରେଷ୍ଟ ନେଇଯାଇଥିଲୁ। ଆଉ ଗୁନୁ ମ୍ୟାଡ଼ାମ୍ ଆଜି ସକାଳେ ପୁରା ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତ ଏଇନେ କ'ଣ ହେଇଛି ନା, ଆମର ଜଷ୍ଟ ଆମେ ସେ ଉପରେ ରହୁଛୁ, ଆଉ ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ପୁରା ଏରିଆ ଅଛି ପୁରା ପ୍ଲେ ଗ୍ରାଉଣ୍ଡ ଖେଳିବା ପାଇଁ। ତ ଏଇଠି ଭିଟଲର ବାବା ସେପଟେ ଖେଳା ଖେଳି କରୁଛନ୍ତି, ଆମେ ସବୁ ତଳେ ପଳେଇ ଆସିଲୁ, ଟିକେ ଏପଟ ସେପଟ ହବୁ। ଆଉ ଏ ପାଖରେ ଗୋଟେ ସି ବିଚ୍ ଅଛି, ତ ସେଇ ବିଚ୍କି ବୁଲିବାକୁ ଯିବୁ ନା କ'ଣ ଧନ? ବିଚ୍ ବୁଲିବାକୁ ଯିବା ଏଠି ମୋ ସୁନାଟା। ଆଉ ହଉ, ତ ଚାଲନ୍ତୁ କେଉଁ କେଉଁ ବିଚ୍କି ଯାଉଛି ମୁଁ ଆପଣଙ୍କୁ ଜଣାଉଛି।
ଚାଲିବି କହିଲା।
ସବୁ କରିବ, ଗୁଗୁଲ ମ୍ୟାପ୍କୁ କେବେ ଭରସା କରିବନି।
ଆଉ ତାକୁ ଭରସା କରିବି।
ଆଜି ଆମେ ପୁରା ସିରିୟସଲି ବୁଲୁଛୁ ପୁରା ପୁରି ଗୁଗୁଲ ମ୍ୟାପ୍ରେ, ବଟ୍ ପୁରା ରାସ୍ତା ଏଣ୍ଡ ହେଇଯାଉଛି ସେଠି। ତାପରେ ଦେଖିବ ବିଲ ଭିତରେ ପଶିକି ଯାଅ।
ଏଣ୍ଡ ହେଇଯିବ ଗୋଟେ, ଆମେ ସେଇଠି ଆମେ ପଦମପୁର।
ବାଙ୍ଗୁଡ଼ି କେହି କହୁନ, ଆମେ ଗାଡ଼ିଟା ରଖିଦେବୁ ଲାଷ୍ଟକୁ।
ରଖିଦେଲେ ତ ବିଲକୁଲ ଜାଣିପାରିବେନି ବାଙ୍କୁଡ଼ି ଡାହାଣକୁ।
ମତେ ଲାଗୁଛି ତ ଆମକୁ ଲାଗୁଛି ଏଇ ଯୋଉ ପେଣ୍ଠ ସି ବିଚ୍ଟାକୁ ବେଶୀ କେହି ଏକ୍ସପ୍ଲୋର କରିନାହାନ୍ତି, ଆମେ ହିଁ ଏକ୍ସପ୍ଲୋର କରିବୁ ବୋଧେ ପ୍ରଥମ ଥର ପାଇଁ ମତେ ଲାଗୁଛି। ଲୋକ କେହି ତ ଯାଉନାହାନ୍ତି, ପିକନିକ୍ ଟାଇମ୍ଟା ପୁରା ଖାଲି। ଆମେ ଗୋଟେ ମାଡ଼ି ଆସିଲୁ ଗୋଟେ ଜୋସ୍ରେ, ଦେଖିଲା ବେଳକୁ ବହୁତ ଗାଁ ଗହଳିରେ ପଶି ଏପଟ ସେପଟ ହେଇ ପହଞ୍ଚିନି ଏପର୍ଯ୍ୟନ୍ତ। ସନ୍ଧ୍ୟା ହେବାକୁ ବସିଲାଣି, ହୋପ୍ସ କି ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିଯାଉ, ତ ଆପଣଙ୍କୁ ଗୋଟେ ଭ୍ୟୁଟା ଦେଖେଇ ପାରିବୁ। ତ ଫାଇନାଲ ଆମେ ତଳେ ଯାଇଥାନ୍ତେ।
ତଳେ ଯାଇଥାନ୍ତେ।
ତ ଫାଇନାଲି ଆମେ ଆସିକି ଏଠି ବିଚ୍ରେ ପହଞ୍ଚିଲୁ। ଆଉ ଏଠି ଗୋଟେ ଇକୋ ରିଟ୍ରିଟ୍ ବି ସେପଟେ ହଉଛି, ବଟ୍ କୁଆଡ଼େ ଯିବ?
ନା ନା, ଏଇଟା
ଆ ଭିତରେ ପଶିବ?
କୁମ୍ଭୀର ଅଛନ୍ତି।
କୁମ୍ଭୀର ଅଛନ୍ତି ଏଠି ସବୁ।
ଥଣ୍ଡା ଲାଗୁଛି।
କ'ଣ ଖବର ଗୁନୁ, ତମେ ଏନ୍ଜୟ କରୁଛ? କେମିତି ଲାଗୁଛି ଟ୍ରିପ୍ଟା ତମକୁ? କେମିତି ଏମିତି? ଆଉ ଧନ, ୟାସି ମାମା, ତମେ ଏନ୍ଜୟ କରୁଛ?
ଫୁଲ୍ ଏନ୍ଜୟ।
ୟାସି ମାର ମୁହଁଟାକୁ ଦେଖନ୍ତୁ, ସିଏ ହିଁ ବହୁତ ଏନ୍ଜୟ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ଟାଇମ୍, ଆଉ ତ ଯାଇଥିଲୁ ସେପଟେ ବୁଲାବୁଲି କରିକି ଆସିଲୁ। ଆଜି ଇଭିନିଂ ଟାଇମ୍ରେ ପ୍ରଥମ ଥର ପାଇଁ ଆମେ ଆଜି ଏଠି ବସିକି କ'ଣ ବନଫେୟାର କରିବା, ମାନେ ନିଆଁ ଜଳେଇକି।
ଏଠି ବି ସବୁ ଫ୍ୟାସିଲିଟି ଅଛି, ଯେମିତି କି
ଓଡ଼ିଆରେ ହଉଛି ନିଆଁ ପୁଆଇବା।
ନିଆଁ ପୁଆଇବା। ଚାଲ ନିଆଁ ପୁଆଇବା। ଆଉ ତାପରେ ଯୋଉ ଏଠି ବହୁତ ସାରା ଗେମ୍ସ ଅଛି, ଆମେ ଗେମ୍ ଖେଳିବା ନା କ'ଣ ପିଟର?
ହଁ, ସବୁ ଖେଳିବା।
ଧନ, ତମେ କୋଉ କୋଉ ଗେମ୍ ଖେଳିବ?
ତମେ କଥା କହୁଛ, ସେ ତମକୁ ବୁଲି ବୁଲି ଅନଉଛି।
ମତେ ବୁଲି ବୁଲି ଅନଉଛ। ତ ଚାଲ ସାଙ୍ଗମାନେ, ମୁଁ ଆପଣମାନେ ଦେଖାଉଛି ଏଠି ବହୁତ ସାରା ଗେମ୍ ଅଛି, ଆଉ ଏଠି ବୋନଫାୟାର ବି ଅଛି। ସେଠି ତଳକୁ ଯିବା, କ'ଣ ସ୍ନାକ୍ସ ମଗେଇ ଖାଇବା, ଆଉ ରାତିରେ କୋଉଠି କ'ଣ ଡିନର କରିବା। ଆଉ ଝିଅକୁ ନିଆଁ ପାଖରେ ବସେଇଦେବା ଟିକେ, ସେଠି ଉଷୁମି ହେଇଯିବ। ଆଉ ଏନ୍ଜୟ କରିବା।
ଆମେ ଟିକେ ବସିବା, ଏନ୍ଜୟ କରିବା।
ଆଉ ଦେଖନ୍ତୁ, ସେଠି ଆମର ନିଆଁ ଜଳା ହେଉଛି, ଆଉ ବାକି ସେଠି ଟେନିସ୍ ଗ୍ରାଉଣ୍ଡ, ଏଠି ବ୍ୟାଟ୍ ବଲ୍ ଗ୍ରାଉଣ୍ଡ। ଏଠି ସବୁ ଲୋକ ଯେ ଯାହାର ସବୁ ନିଆଁ ପୁଉଛନ୍ତି।
ଆଉ ତଳେ ହୋଟେଲଟା ଅଛି। ଖାଅ ବିଟଲ, ଖାଅ ଗୁନୁ, ଖାଅ। ଏଇ। ହଁ, ନିଆଁ ପାଖରେ ଯାଇକି ବସ।
ନିଆଁ ପାଖରେ ପ୍ୟାକ୍ ହେଇଗଲାଣି ଅଲରେଡି, ଆମ ପାଇଁ ଜାଗା ନାହିଁ।
ଏଇ ଝିଅ ଟିଚିଲି ପୁରା ଉଡଉଛି ଆଉ ନା।
ସବୁ ଭଲ ହେଲା ଯେ ଚିକେନଟା ମିଳିଲାନି।
ଚିକେନଟା ରାତିରେ ଖାଇବ।
ଚିକେନ ପକୋଡ଼ା।
ହୁଁ, ରାତିରେ ଖାଇବ।
ପକୋଡ଼ା ମିଳୁନି ସେଠି ବି ତ ସେ ଏଇ।
ହଁ, ବଢିଆ କ୍ରିକେଟ ଗ୍ରାଉଣ୍ଡଟା ହେଇଛି। ହେଇଗଲା, ପ୍ରାକ୍ଟିସ ହେଇଗଲା।
ଦେଖିକି ପକାନା, ମୁଁ ତ ଇଆଡ଼କୁ ବୁଲେଇକି ପକଉଛି।
ଏ ଗୋଟେ ଦେଲେ ବଡ଼ କାଠଟେ। ହଁ, ତାପରେ ଯାଇକି
ତ ଆମର ରାତିର ଖାଇବାଟା ଚୁଙ୍ଗୁଡ଼ି ସଫା କରିସାରିଲେଣି।
ଚିକେନ ହଉଛି ଦାନ୍ତରେ।
କିଏ କିଏ ରେଡି ହଉଛନ୍ତି?
ତମେ କାନ୍ଦି ଦିହ ପଳାଅ।
ଆଁ? ରାତି ସାରା ଇଏ ଆଉ ସିଏ ଆମକୁ ଶୁଆଇ ଦଉନାହାନ୍ତି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସିକି ଅଛୁ ଭିତରକନିକାରେ। ତ ଭିତରକନିକାର ହୋଟେଲର ଜଷ୍ଟ ଏବେ କାମ ଫାମ ସରିଲା, ମାନେ 9ଟା ବେଳେ ଆମର ଚେକ୍ ଆଉଟ୍ ଟାଇମ୍ ଥିଲା, ବଟ୍ ଆମର ଏପର୍ଯ୍ୟନ୍ତ କାମ ସରିନି। ଚୁଙ୍ଗୁଡ଼ି ହେଇଗଲା।
9ଟା ହେଇନି। ହେଇଲା।
ହଁ, ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ଆକ୍ଚୁଆଲି ଛୁଆ ଅଛନ୍ତି ନା, ଆଉ ଏ ଛୁଆ ରାତିରେ ଟିକେ ଟିକେ ଏପଟ ସେପଟ ଏପଟ ସେପଟ ହେଇକି ଆମକୁ ଶୁଆଇ ଦେଉନାହାନ୍ତି।
ନା, ଯାଉନୁ ଦୋଳି ଖେଳୁଥିବୁ।
ଆଉ ଗୁନୁ ଦେଖେ, ମୁହଁଟା ଦେଖେ, ବଢ଼ିଆ ତ। ମୁଁ ଆପଣଙ୍କୁ ଆମର ଭିଉଟା ଦେଖେଇ ଦେଉଛି। ତ ଗୁନୁ ଦେଖିଲ କେତେ ବଢ଼ିଆ ଭିଉ ହେଇଛି। ଆଉ ମ୍ୟାଡ଼ାମ୍ ମାନେ ରେଡ଼ି, ପୁରା 7ଟାରୁ ରେଡ଼ି।
ଯାଇଛନ୍ତି, ଗାଡି ନେଇ ଆସିବେ ଏଠିକି।
ଏପଟୁ ନେଇ ଆସିବେ ନା? ଓହୋ, ବ୍ୟାଗ୍ ଫ୍ୟାଗ୍ ନେଇକି କେତେବେଳେ ପଳେଇବା?
ହଁ, ଆପଣ ନେଇ ଆସନ୍ତୁ, ଆମର ବି ବ୍ୟାଗ ନେଇ ଆସୁ।
ହଁ, ଆମେ ନେଇଯାଉଛୁ। ତ ଚାଲନ୍ତୁ, ଏଇଟା ଲୋକେସନ୍ ଦେଖିପାରୁଥିବେ, ପୁରା ମାନେ ଭିଉଟା ପୁରା ଜବରଦସ୍ତ ହେଇଛି। ତ ଚାଲ ତଳକୁ ଯିବା, ଟିକେ ଚାହା ଫା ପିଇବା, ତାପରେ ବାହାରିବା ଘରକୁ। ଧନ, ଆଜି ଆମେ କୁଆଡ଼େ ଯିବା?
ଘରକୁ ବାହାରିବା।
ଆଉ ରହିବ ତମେ ଏଇଠି?
ରାତିରେ ବାହାରିବା।
ନାଇଁ, ଦିନରେ ଦିନରେ ପଳେଇବା।
ରାତିରେ।
ହଁ, ରାତିରେ ଯିବା। ହଉ ସାଙ୍ଗମାନେ, ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ବର୍ତ୍ତମାନ ଭାବିଛୁ କି ଏପଟେ ଗଲାବେଳେ ଯେଉଁ ଜଗତସିଂହପୁର, ଆମର କେନ୍ଦ୍ରାପଡ଼ା କ'ଣ ପଡ଼େ? ଜଗତସିଂହପୁର ନା କେନ୍ଦ୍ରାପଡ଼ାରେ? ତ ଆମେ ଏପଟେ ଭାବୁଛୁ କି ଏପଟେ ଗଲାବେଳକୁ କେନ୍ଦ୍ରାପଡ଼ା ପଡ଼ିବ। ତ କେନ୍ଦ୍ରାପଡ଼ା ପରେ ବଳଦେବଜୀଉଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଏଇ ପାଖାପାଖି ଟିକେ ବୁଲାବୁଲି କରି ଖିଆପିଆ କରିକି ଆମେ ଘରକୁ ବାହାରିବୁ। ପ୍ୟାଣ୍ଟ ପିନ୍ଧିକି ଯିବ? ପ୍ୟାଣ୍ଟ ପିନ୍ଧିକି ଯିବ ଟୋଟାଲ ମାମା, ଆଉ କିଛି ପିନ୍ଧିବନି? କିଏ ପିଲାଟା କିରେ ଏଇଟା? ହଉ ଦେଖେ ଦେଖେ, ହସଟା ଦେଖେ, ଲୋକ ଟିକେ ଦେଖିଦିଅନ୍ତୁ ହସଟା। ମୋ ବୋଉ, ଏ ବୋଉ, ଏ ଏ ଏ ଏ ଏ। ହଉ ସାଙ୍ଗମାନେ, ପିଟଲ ଏନ୍ଜୟ କଲ?
ହଁ, ବଢିଆ ଏନ୍ଜୟ।
ହଁ, ତ ଆମେ ପଳେଇ ଆସିଲୁ, ସେଠି ଚେକ୍ ଆଉଟ୍ ହେଉଛି। ଆଉ ଏ ଲୋକେସନ୍ ଆକ୍ଚୁଆଲି ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆଉ ଗୋଟେ ଦିନ ଲାଗିଥିଲେ ମଜା ଲାଗିଥାନ୍ତା ନା। ଛୁଆ ଖେଳିବା ପାଇଁ ଜାଗା ଅଛି ତ ସେଇଟା ବହୁତ ବଢ଼ିଆ ଲାଗୁଛି।
ଆମେ ନନଭେଜ ଖାଇବୁ, ତମେ ମାନେ ଭେଜ ଖାଇବ, ହେଲା?
ହଉ, ଆଜି ତମର ନନଭେଜ?
ହଁ।
କାଲି ତୁ ନନଭେଜ ଖାଇଥିଲୁ, ସେ ଖାଇନଥିଲା। ଆଉ ଚୁଙ୍ଗୁଡ଼ି ଯିବାକୁ ଇଚ୍ଛା ହଉନି ଚୁଙ୍ଗୁଡ଼ି?
ଆଉ ଯିବାକୁ ଇଚ୍ଛା ହଉନି ଏଠି, ଆଉ ପଇସା ଦେଇକି ରହିବା।
ହଉ ଚାଲନ୍ତୁ, ଫାଇନାଲି ଆମର ଏଠି ବାହାରିଲୁ।
ଗାର୍ଡେନ କରିଦବା।
ହଁ, ଆଜିର ଦିନ ଷ୍ଟାର୍ଟ କରିବା ପଇଡ଼ରୁ।
କାରଣ ମୋର ଆଜି ଚତୁର୍ଦ୍ଦଶୀ।
ତୁ କ'ଣ ଠୁକୁଲ ପକେଇ ଖାଇ ଦେଇଥାନ୍ତୁ କହୁଥିଲୁ।
ନା ନା।
ଆଉ ଭାଇନା, କ'ଣ ତମେ ମତେ ଡ୍ରାଇଭ୍ କରିବାକୁ ଦଉନ ନା ନିଜେ ହିଁ ଡ୍ରାଇଭ୍ କରୁଛ? ପୁରା ନନଷ୍ଟପ୍ ଭାଇନା ଡ୍ରାଇଭ୍ କରୁଛନ୍ତି, ଦିନ ରାତି ଯେତେବେଳେ ଡ୍ରାଇଭ୍ କରିବା କଥା ଭାଇନା ସଉକ ଡ୍ରାଇଭ୍ କରିବା।
ସଉକ, ଡ୍ରାଇଭ୍ କରିବା ସଉକ।
ଜଣେ ଜଣେ ଏମିତି ଡ୍ରାଇଭ୍ ଥାଏ, ମାନେ ଭଲ ଲାଗେ ତାଙ୍କୁ, ସେ ଗାଡ଼ି ଚଲେଇବାକୁ ହିଁ ଭଲ ପସନ୍ଦ କରନ୍ତି ସବୁବେଳେ।
ଯଦି ନ ଚଲେଇକି ବସିଲେ ତାଙ୍କୁ ଅଣ୍ଟା ପେନ୍ ହବ।
ମୋର କ'ଣ ଅଛି, ମତେ ଟିକେ ନାକୁ କମ୍ଫର୍ଟେବଲ ମିଳିଗଲେ ଗଲା, ଆରାମସେ ବସ, କିଛି ଅସୁବିଧା ନାହିଁ, ଯିଏ ଡ୍ରାଇଭ୍ କରୁଛି ଘରୁ। ହଉ, ତ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବୁ ବଳଦେବ ଯିବୁ।
ତ ଛୋଟ ଛୁଆ ଅଛନ୍ତି ଆଉ ବହୁତ ଲଙ୍ଗ ଲଙ୍ଗ ଟୁର୍ କରିବା ବର୍ତ୍ତମାନ ପସିବୁଲ ନୁହେଁ। ଏମିତି ଛୋଟ ଛୋଟ ଟୁର୍ କରିକି ପାଖାପାଖି ବୁଲାବୁଲି କଲେ ଭଲ ନା କ'ଣ ଧନ? ପିଲାଟା ବେଚାରା କିଛି ଖାଇପାରିବନି, ଚା ବିସ୍କୁଟ ଖାଇବ ଲାଷ୍ଟ।
ଗାଡ଼ି କୋଉଠି ରଖିବ?
ହଁ, ସେ ଆଗରେ ଥିବ, ବାଁ ପଟେ।
କିଛି ପାର୍କିଂ
ସେ ବାଁ ପଟେ, ବାଁ ପଟେ ରାସ୍ତା ଅଛି।
କହୁନ।
ଏଇଟା ହଉଛି ବଳଦେବଜୀ ମନ୍ଦିର। ଏଇପଟେ ଯିବା ହବ, ଆଗ ପଟେ ବାଁ ପଟେ ରାସ୍ତା। କୁଆଡ଼େ? ତ ସାଙ୍ଗମାନେ, ମନ୍ଦିରରେ ପଶୁ ପଶୁ ଯେମିତି ଲାଗିଲା କି ଆମେ ଯେମିତି ପୁରୀ ମନ୍ଦିରକୁ ଆସିଛୁ, କାହିଁକିନା ପୁରୀରେ ଯେମିତି ସିଷ୍ଟମ୍ ଥାଏ ସବୁ ସିଷ୍ଟମ୍ ଏଠି ପାଖାପାଖି ସମାନ। ଆଉ ଏଠି ବହୁତ ହି ଶାନ୍ତି ଲାଗିଲା। ତ ଚୁଙ୍ଗୁଡ଼ି ଆଉ ମ୍ୟାଡ଼ାମଙ୍କର ଚତୁର୍ଦ୍ଦଶୀ ଯେହେତୁ ଥିଲା, ତ ଏଠୁ ଆମେ ମନ୍ଦିରରୁ ପ୍ରସାଦ ହିଁ ନେଇଯାଉଛୁ, କାହିଁକିନା ଘରକୁ ଗଲେ ସେଠି ଖାଇଦେବୁ। ଏଠି ଆଉ ଟାଇମ୍ ମାନେ ଏଠି ଆଉ ଖାଇବୁନି, ଘରକୁ ନେଇଗଲେ ଖାଇବେ ସେମାନେ। କିନ୍ତୁ ଏଠି ସବୁଠାରୁ ଭଲ ଫେମସ୍ ଜିନିଷ ଅଛି କି ମାନେ ଆମର ଏଠି କହନ୍ତି କି କେନ୍ଦ୍ରାପଡ଼ା ରସାବଳିଟା ବହୁତ ଭଲ। ତ ତେଣୁକରି ଏ ମନ୍ଦିର ଭିତରେ ହିଁ ରସାବଳି ସେମାନେ ଦେଉଛନ୍ତି। ଚାଲନ୍ତୁ ସେଠିକି ଯିବା, ରସାବଳି ଖାଇବା। ପୁରା ସେକେଣ୍ଡ ପୁରୀ ତ, ମାନେ ପୁରୀ ଯେମିତି ଚାରିପଟେ ଯେମିତି ମନ୍ଦିର ସେମିତି ପୁରୀ, ପୁରା ପୁରୀ ଢାଞ୍ଚା ସବୁ।
ମାନେ ଏଠି ଆନନ୍ଦ ଭବନ ପାଖରେ ଏମିତି ହେଇନଥାଏ ଆମର।
ହଁ।
ଯୋଉ ରସାବଳି କହିଲେ।
ଓ ଭିତରେ ଠାକୁରଙ୍କର ଭୋଗ।
ଠାକୁରଙ୍କର ଭୋଗ ଯୋଉଟା।
ହଉ, ଏଠି ତ ଗୋଟାଏ ଜିନିଷ ଫେମସ୍, କେନ୍ଦ୍ରାପଡ଼ା ରସାବଳି।
ରସାବଳି।
ସେଇଟା ଯେପର୍ଯ୍ୟନ୍ତ ନ ଖାଇଛୁ ଆମେ କେନ୍ଦ୍ରାପଡ଼ା ଆସିବା ସାର୍ଥକ ହେବନି।
ସାର୍ଥକ।
ବଟ୍ କିନ୍ତୁ ଆଜି ଠାକୁରଙ୍କ ଦର୍ଶନ କରି ବଢ଼ିଆ ଲାଗିଲା, ପୁରା ଭିତରକୁ ଗଲୁ, ଦର୍ଶନ କଲୁ।
ପୁରା ଯେମିତି କୋଉ କଣ କହନ୍ତି ତାକୁ, ଯୋଉଠି ବସିଥାନ୍ତି ସିଂହ।
ଖାଲି ଏଠି ଗୋଟେ ଡିଫରେନ୍ସେସ୍ କ'ଣ, ବଳଦେବଜୀଙ୍କ ମନ୍ଦିର ଯେହେତୁ ବଳଦେବଜୀଙ୍କ ମନ୍ଦିର ମୂର୍ତ୍ତିଟା ବଡ଼।
ବଡ ବଡ।
ହଉ ସାଙ୍ଗମାନେ, ଆପଣମାନେ ହୋପ୍ସ ଏନ୍ଜୟ କରୁଥିବେ। ତ ଆମେ ଯାଉଛୁ ବର୍ତ୍ତମାନ ରସାବଳି ଖୋଜିବା ପାଇଁ, ଚାଲ। ତ ସାଙ୍ଗମାନେ, ଯେମିତି ଶୁଣିଥିଲୁ ସେମିତି ଏଠି ମନ୍ଦିର ଭିତରେ ରସାବଳି ଖାଇଲା ପରେ ସେତିକି ହିଁ ଭଲ ଲାଗିଲା। ଆଉ ଏଠି ଯେଉଁ ଭୋଗ ସହିତ ରସାବଳି ଦେଉଛନ୍ତି, ଆର ମାନେ ଟେଷ୍ଟ ବହୁତ ହି ଭଲ। ତ ନେକ୍ସଟ ଟାଇମ୍ ଯେତେବେଳେ ବି ମନ୍ଦିରକୁ ଆପଣମାନେ ଆସିବେ, ପ୍ଲିଜ୍ ରସାବଳି ଏଠି ଖାଇକି ଯିବେ। ତ ଆମେ ତ ଖାଇଲୁ, ବହୁତ ହି ଏନ୍ଜୟ କଲୁ। କିଏ କି? ଏ ଗୋଲାପଜାମୁ ନବୁ?
ହଁ।
ଗୋଲାପଜାମୁ।
କଣ ନବା ଯେ?
ଏରା କ'ଣ?
ନା ନା, ଆଇସ୍କ୍ରିମ୍ ଥିଲା ଯେ।
ରସଗୋଲା ନେଇଯିବା 200 ଟଙ୍କା।
ଏଇ ତମର ଭେଜ, ଆମର ନନ ଭେଜ।
କିଏ କହିଲା? ନାଇଁ ନାଇଁ, ଆଜି ତମେ ବି ଭେଜ୍ ଖାଇବ।
କରାହେଲା ଆଉ ଯୋଉ ଆସିଥିଲା ଏଗୁଡ଼ା ଆକ୍ଚୁଆଲି ଅନ୍ନ ଥିଲା ବୋଲି ମୁଁ ସେଠି ଖାଇଲିନି, ନହେଲେ ଖାଇ ଦେଇଥାନ୍ତି। ଖାଇଦେବା ଆଉ।
କି ମାଉସୀ ଚାଲିଲେ, ଆଉ ଖୋଜିଲେ ହବନି। ଆଉ ଗୁନୁ ମ୍ୟାଡ଼ାମ, ବୁଲା ସରିଲା ଆମର, ଘରକୁ ଯିବା ଏବେ। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ତାଙ୍କ ସେଠୁ ବାହାରିଲୁ। ଟିକି ମାଉସୀ ତାଙ୍କର ଚାଲିଲେ, ଏଠୁ ଅଟୋରେ ପଳେଇବେ। ଆଉ ସେଠିକି ଗଲା ବେଳକୁ ଟାୟାର୍ଡ ଲାଗିବ। ବାକି ଆମେ ଚାଲିଲୁ। ଆଉ ଇଏ କଣ କିଏ କିରେ ଇଏ?
ଡୁଗୁ ଯେମିତି ଡୁଡୁଲୁକୁ ଦେଖିନି ବର୍ଷେ ହେଲାଣି। ନା ଲୋ ଡୁଗୁ।
ଇଏ ତ ଛାଡ଼ି ନଥାନ୍ତା ବା ହିରୋଇନଟା। ହେ ନାନୀ ମାନେ ସବୁ ଘରେ। ମୋ ଧନ ଯାଇ କୁଆଡେ ବୁଲୁଥିଲ?
ମୋ ଧନ ସବୁ ଆମେ ଅଛୁ କି ଅଛୁ ମୋ ଧନ।
ଆଜି ତମ ଭୋଜି ହେଲା ଭଲରେ ଭଲରେ?
ହଁ।
କଣ ଆଇଟମ ହେଇଥିଲା?
ଖୋଜୁଥିଲେ ଆଉ।
କଣ ଆଇଟମ ହେଇଥିଲା?
ମୋ ମୁନା। ଅନ୍ନ, ଡାଲମା, ପୋଟଳ ପନିର, ଚିପ୍ସ।
ଆଉ ମୋ ପାଇଁ?
ନନଭେଜ ହେଇଥିଲା?
ମନ୍ଦିରରେ। ଆଉ ତାଙ୍କ ଘରେ ରୁଟି ପରଟା କରି ଖାଇକି।
ଦହି ଖାଇବ? ଦହି ଖାଇବ? ଦହି।
ଆମେ ଖାଇ ହଜମ ହେଇନି।
ଆଉ ଟିକେ ପରେ ଖାଇବ।
ଦହି ଆଣିଛ?
ଆଜି ନାନୀ ମାନେ ସବୁ ଭୋଜି କରି ଖାଇ ଦେଇଛନ୍ତି।
ନା, ଔଷଧ କୋଉଠୁ ଆଣିବୁ? ଗରମ ପାଣି।
ଆଉ ଇଏ କଣ ଚୁନୁ କଣ ତାର ଗୋଟେ ଶାଢୀ ପିନ୍ଧି ସାରିଲେଣି ଫୁଲେ। ଓହୋ।
ଗେଲ କରୁଛୁ।
ଧନ କାହାନ୍ତି?
ଗେଲ କଲିଚୁ ମତେ ଗେଲ କଲିନୁ।
ମୁହଁଟା ତାର ଶୁଖି ଯାଇଛି। ଘରେ ଆମେ ଦି ଜଣ ନ ରହିଲେ ଆ ମୁହଁଟା ଶୁଖିଯିବ।
କହୁଛୁ କି ମୁଁ ଯିବୁନୁ?
ଏ ମୋ ବୋଉ, ଭାଇ ଭଉଣୀ, ଏଇ ଭାଇ ଭଉଣୀ ଦେଖା ନା। ଓ ହଁ, ଆରେ ଇଏ କଣ?
ଶୋଇପଡେ ତାପରେ।